କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଏଥିରୁ ଟଙ୍କା ପାଉଛନ୍ତି କିମ୍ବା ପାଉନାହାନ୍ତି କି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏଥିରେ ମିଳିବାକୁ ଯାଉଛି ନୂଆ ସୁଯୋଗ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯେଉଁଥିରେ ଆପଣଙ୍କୁ ଆବେଦନ କରି ପାଇପାରିବେ ଟଙ୍କା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଥାଶୀଘ୍ର ତାର ୱେବସାଇଟ୍ରେ ଖୋଲନ୍ତୁ, ଦେଖନ୍ତୁ। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା 30/3/10/2023ରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ, ଯେଉଁଥିରେ କି eKYC କରିବାକୁ ପଡ଼ିଥାଏ। ଏଣିକି କାଳିଆ ଯୋଜନା ମାଧ୍ୟମରେ ଟଙ୍କା ପାଇବାକୁ ହେଲେ, ଯଦି ଆପଣଙ୍କ ଟଙ୍କା ପାଉନାହାନ୍ତି, ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏବେ କାଳିଆ ପୋର୍ଟାଲ ଖୋଲା ଅଛି। ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ନୂଆ ଆବେଦନ କରିପାରିବେ। ଏଣିକି ଆଗାମୀ ଆସିବାକୁ ଥିବା ଏହାର କିସ୍ତି ଟଙ୍କା ମଧ୍ୟ ଆପଣ ପାଇପାରିବେ। ତେବେ ଏଥିରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ରାସନ କାର୍ଡ଼ରେ ନାମ ଥିବା ଜରୁରୀ ଅଟେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ବଡ଼ ଖବର ମୁତାବକ, ଅକ୍ଷୟ ତୃତୀୟା ପୂର୍ବରୁ ଆସିବାକୁ ଯାଉଅଛି କାଳିଆ ଯୋଜନାର 2000 ଟଙ୍କା। ଆପଣ କେଉଁ ଜିଲ୍ଲାରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଲେଖିବେ ଆପଣ କାଳିଆ ଟଙ୍କା ପାଇଛନ୍ତି କି ନାହିଁ। ଯଦି ନ ପାଇଛନ୍ତି, ଯଥାଶୀଘ୍ର ଯାଇକି ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର ସହ ଯୋଗାଯୋଗ କରି ଆପ୍ଲାଏ କରିନିଅନ୍ତୁ।